ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଥିବା ବେଳେ ଆଜି ରାଜ୍ୟ ସରକାର ଘରୋଇ ହସ୍ପିଟାଲଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ନିର୍ଦ୍ଦେଶନାମା ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାର ସବୁ ଘରୋଇ ହସ୍ପିଟାଲରେ ଲାଗୁ ହେବ। ଏ ପାଞ୍ଚଟି ମହାନଗରରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକ ଅତି କମରେ 50% ଜେନେରାଲ ବା ସାଧାରଣ ବେଡ୍ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ରଖିବେ। ଏହାଛଡ଼ା ହସ୍ପିଟାଲରେ ଥିବା ଆଇସିୟୁ ବେଡ୍ର ଅତି କମ୍ରେ 80% ବେଡ୍ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ରଖିବେ। ଆଜି ଓଡ଼ିଶାରେ 4198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଚିକିତ୍ସା ଯୋଗାଇବା ଏବେ ବଡ଼ ଆହ୍ୱାନ ପାଲଟିଗଲାଣି। ଅନେକ କୋଭିଡ ହସ୍ପିଟାଲରେ ଅଧିକ ବେଡ୍ ନଥିବା ବେଳେ ରାଜ୍ୟ ସରକାର ଘରୋଇ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଘରୋଇ ହସ୍ପିଟାଲଗୁଡ଼ିକ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ କେତେ ଦୂର ପାଳନ କରୁଛନ୍ତି? ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ନିର୍ଦ୍ଦେଶନାମାରେ କୁହାଯାଇଛି, ପାଞ୍ଚଟି ମହାନଗର ନିଗମରେ ଥିବା ଘରୋଇ ହସ୍ପିଟାଲକୁ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ଯେକୌଣସି ସମୟରେ ସମ୍ପୂର୍ଣ୍ଣ କୋଭିଡ ହସ୍ପିଟାଲରେ ପରିଣତ କରିପାରିବେ। ତେବେ ଘରୋଇ ହସ୍ପିଟାଲଗୁଡ଼ିକ କରୋନା ଚିକିତ୍ସା ପାଇଁ କେତେ ଟଙ୍କା ନେବେ, ସେ ନେଇ ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଏଥିରେ କୁହାଯାଇଛି, ସରକାର ପୂର୍ବରୁ ନିର୍ଦ୍ଧାରିତ କରିଥିବା ଦର ଅନୁସାରେ ହିଁ ଘରୋଇ ହସ୍ପିଟାଲଗୁଡ଼ିକ ଟଙ୍କା ନେଇପାରିବେ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ପ୍ରତିଦିନ ଯେତେବେଳେ ବଢ଼ୁଛି, ଆଉ ଏଭଳି ଏକ ସମୟରେ ରାଜ୍ୟ ସରକାର ଘରୋଇ ହସ୍ପିଟାଲଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଛି ଏହି ନିର୍ଦ୍ଦେଶନାମା। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ସବୁ ଘରୋଇ ହସ୍ପିଟାଲରେ ଗୁଡ଼ିକ ଲାଗୁ ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତି ପ୍ରକାଶ। ଜ୍ୟୋତି ପ୍ରକାଶ, ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ କୋଭିଡ ବଢୁଥିବା ସମୟରେ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ଲାଲମୋହନ, ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ 35,000 ଆକ୍ଟିଭ କେସ୍, ବେଡର ଗୋଟେ ସଙ୍କଟ ବର୍ତ୍ତମାନ ଦେଖାଦେଇଛି। ବିଶେଷ କରି ଭୁବନେଶ୍ୱର, କଟକ, ସମ୍ବଲପୁର, ଗଞ୍ଜାମ ଏଇ ଜାଗାରେ ହଠାତ୍ ରୋଗୀଙ୍କ ସଂଖ୍ୟା ବଢୁଛି, ସକ୍ରିୟ ରୋଗୀ ସଂକ୍ରମିତ ଅଛନ୍ତି। ତେଣୁ ସରକାର କିଭଳି ଭାବରେ ରୋଗୀଙ୍କୁ ଏକ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବେ? ଏବଂ ଆପଣ ଜାଣିଥିବେ, ଯେହେତୁ ପୂର୍ବରୁ ଆଉ ଏକ କୋଭିଡ ହସ୍ପିଟାଲ କରାଯାଉଥିଲା ପ୍ରତ୍ୟେକ ଜିଲ୍ଲାରେ, ଯେଉଁଠି ଓନ୍ଲି ଖାଲି କୋଭିଡ ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯିବ। କିନ୍ତୁ ଏବେ ଯେହେତୁ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଲାଣି, ତେଣୁ ଏବେ ଘରୋଇ ହସ୍ପିଟାଲ ଉପରେ କିଛିଟା କଟକଣା ମଧ୍ୟ ଲଗାଉଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଯେଉଁ ଘରୋଇ ହସ୍ପିଟାଲରେ 30 ବେଡରୁ ଅଧିକ ରହୁଛି, ସେଇ ଘରୋଇ ହସ୍ପିଟାଲ ଗୁଡ଼ିକୁ କୁହାଯାଇଛି 50% କୋଭିଡ ରୋଗୀଙ୍କ ପାଇଁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ତା ସହିତ 80% ଯେଉଁ ରହିଛି ଆଇସିୟୁ ବେଡେଡ ଯେଉଁ ରହିଛି, ତା ମଧ୍ୟ କୋଭିଡ ପେସେଣ୍ଟଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଏବଂ ବିଶେଷ କରି କଟକ, ଭୁବନେଶ୍ୱର, ଯେଉଁ ପାଞ୍ଚଟି ମହାନଗର ନିଗମ ରହିଲା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଇ ପାଞ୍ଚଟି ମହାନଗର ନିଗମର ଯେଉଁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ରହିଛି, ଆବଶ୍ୟକ ପଡ଼ିଲେ ବା ପରିସ୍ଥିତି ଯଦି ସେଭଳି କିଛି ଜଟିଳ ଆଡ଼କୁ ଯାଏ, ତାହେଲେ ତୁରନ୍ତ ଏଗୁଡ଼ିକୁ ମଧ୍ୟ କୋଭିଡ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତର କରାଯିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ କୋଭିଡ ରୋଗୀ ସେଠି ଚିକିତ୍ସିତ ହେବେ। ଏଇଥିପାଇଁ ଆପଣ ଦେଖନ୍ତୁ, ଭୁବନେଶ୍ୱର ଆପଣ ଯଦି ଆଜିର ଦିନରେ ସ୍ଥିତି ଦେଖିବେ, ପାଖାପାଖି 16,000 କେସ୍ ମଧ୍ୟ ପଜିଟିଭ ଆସିଲାଣି। ସେଥିମଧ୍ୟରୁ 5,500 ବର୍ତ୍ତମାନ ସକ୍ରିୟ କେସ୍। ଭୁବନେଶ୍ୱର ଆପଣ ଜାଣିଥିବେ, ତିନି ଚାରୋଟି ଜାଗାରେ ମଧ୍ୟ କୋଭିଡ ପେସେଣ୍ଟଙ୍କର ଟ୍ରିଟମେଣ୍ଟ କରାଯାଉଛି। ବେସିକାଲି ଆପଣ ଜାଣିଥିବେ ସମ୍, କିମ୍ସ, ତା ସହିତ ଏମ୍ସ, ଏଇ ଯୋଉ ବିଭିନ୍ନ ପ୍ରକାର କରାଯାଉଛି। କିନ୍ତୁ ବେଡ୍ ସଂଖ୍ୟା ବଢିବା ପାଇଁ ଗୋଟିଏ ପଟେ ମଧ୍ୟ ନବୀନ ପଟ୍ଟନାୟକ 5 ଦିନ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ରୋଗୀ ସଂଖ୍ୟା ବଢୁଛନ୍ତି ପ୍ରତ୍ୟେକ ଦିନ, ଆପଣ ଦେଖନ୍ତୁ ଭୁବନେଶ୍ୱର ମଧ୍ୟ 500, 600, 300, 400 ଏମିତି ରୋଗୀ ସଂଖ୍ୟା ବଢୁଛନ୍ତି। ତେଣୁ ଗୋଟେ ବେଡ୍ କ୍ରାଇସିସ୍ ଦେଖାଦେଇଛି। ତେଣୁ ଏଇ ଯୋଉ ଘରୋଇ ହସ୍ପିଟାଲ ରହିଲେ, ଘରୋଇ ହସ୍ପିଟାଲକୁ ମଧ୍ୟ ଏଭଳି ନିର୍ଦ୍ଦେଶନାମା ଦେଇଛନ୍ତି ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ଯିଏ ଅଛନ୍ତି ପ୍ରଦୀପ୍ତ ମହାପାତ୍ର ଏନେଇ ଚିଠି ଲେଖିଛନ୍ତି। କଟକ ଯଦି ଆସିବେ, କଟକର ବର୍ତ୍ତମାନ ଦେଖନ୍ତୁ 13,000 ପ୍ଲସ କେସ୍ ମଧ୍ୟ ରହିଲାଣି, ଆକ୍ଟିଭ କେସ୍ ମଧ୍ୟ ରହୁଛି, ଡେଥଙ୍କ ସଂଖ୍ୟା ବଢୁଛି, ଗୋଟେ କ୍ରାଇସିସ୍ ମଧ୍ୟ, ବେଡ୍ କ୍ରାଇସିସ୍ ଦେଖାଦଉଛି। ତେଣୁ ସେଠି ମଧ୍ୟ କୁହାଯାଇଛି, ଘରୋଇ ହସ୍ପିଟାଲ ଯୋଉଠି ରହିଛି 30 ବେଡରୁ ଅଧିକ, ସେଠି ମଧ୍ୟ କୋଭିଡ ହସ୍ପିଟାଲ କରାଯିବ। ବ୍ରହ୍ମପୁର କଥା କୁହନ୍ତୁ, ତା ସହିତ ରାଉରକେଲା କଥା କୁହନ୍ତୁ, ସମ୍ବଲପୁର, ଏଇ ଯୋଉ ଜାଗାରେ ସବୁ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ସେପ୍ଟେମ୍ବର ମାସ ଯେହେତୁ ବର୍ତ୍ତମାନ ଗୋଟେ ଅଣାୟତ୍ତ ହେଇସାରିଛି କରୋନା ଏବଂ ପାଖାପାଖି 14 ଦିନ ଭିତରେ ପାଖାପାଖି 45,000 ପ୍ଲସ କେସ୍ ମଧ୍ୟ ଆସିଲାଣି। ଡେଥ୍ କେସ୍ ମଧ୍ୟ 160 ପାଖାପାଖି ଆସୁଛି। ପ୍ରତ୍ୟେକ ଦିନ ପଜିଟିଭ ବଢୁଛି ଏବଂ ଆଜି ମଧ୍ୟ ଦେଖନ୍ତୁ, ସର୍ବକାଳୀନ ରେକର୍ଡ 4000 ଉର୍ଦ୍ଧ୍ୱ ପଜିଟିଭ ରହିଛି। ଏଭଳି ସ୍ଥିତିରେ କିଭଳି ଭାବରେ କରୋନାର ମୁକାବିଲା କରାଯିବ? ଯେହେତୁ ବେଡ୍ ସଂଖ୍ୟା ହଠାତ୍ ପ୍ରସ୍ତୁତ କରାଯାଇ ପାରିବନି, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, କହିଛନ୍ତି ଯେ ଯୁଦ୍ଧକାଳୀନ ଭିତରେ ମେଡିକାଲ ଇକ୍ୱିପମେଣ୍ଟ ତା ସହିତ ବେଡ୍ ଗୁଡ଼ିକ ପ୍ରସ୍ତୁତ। ତେଣୁ କିଭଳି ଭାବରେ ଘରୋଇ ହସ୍ପିଟାଲ ଯୋଉଗୁଡା ରହିଲା, ସେଗୁଡ଼ିକୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ତା ସହିତ କୋଭିଡ ରୋଗୀଙ୍କ ପାଇଁ ବ୍ୟବସ୍ଥା କରାଯିବ। ଯେହେତୁ ସ୍ପେସିଫିକ ରହିଥିଲା ଘରୋଇ ହସ୍ପିଟାଲକୁ ଯିବେନି ଯୋଉ କୋଭିଡ ପେସେଣ୍ଟ, ଯେହେତୁ ଗଲେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଯେହେତୁ ଏଇ ଯୋଉ ବିଭିନ୍ନ କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ପୂରଣ ହେଇସାରିଲାଣି, ତେଣୁ ଆଉ ରୋଗୀ ଯାଇପାରୁନାହାନ୍ତି, ହନ୍ତସନ୍ତ ହଉଛନ୍ତି, ବେଡ୍ ମିଳୁନି। ତେଣୁ ଏଇ ଯୋଉ ସମସ୍ୟାଟା ରହିଛି, ଏଇ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଏବେ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରିଛନ୍ତି। ପୂର୍ବରୁ ମଧ୍ୟ କୁହାଯାଇଥିଲା, ଆପଣ ଜାଣିଥିବେ, ପାଖାପାଖି 15-20 ଦିନ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଥିଲା ଯେ ସେମାନେ ପ୍ରସ୍ତୁତ ରୁହନ୍ତୁ, ଯେକୌଣସି ସମୟରେ ହୁଏତ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଏବେ ଯୋଉ ଚିଠି ଲେଖାଯାଇଛି, ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ରହିଛି ଯେ ସେମାନେ 30%ରୁ ଉର୍ଦ୍ଧ୍ୱ ଥିବା ଯୋଉ ବେଡ୍ ଗୁଡ଼ିକ 50% ରେଡି କରନ୍ତୁ, 80% ଆଇସିୟୁ ପେସେଣ୍ଟ ରେଡି କରନ୍ତୁ କୋଭିଡ ପାଇଁ ଏବଂ କୋଭିଡ ରୋଗୀ ଯିବେ ସେଠି ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ପୂର୍ବରୁ ମଧ୍ୟ କିଛି ରିଲାକ୍ସେସନ ଦିଆଯାଇଥିଲା। ତା ସହିତ ଏଇ ଘରୋଇ ହସ୍ପିଟାଲ ଲାବୋରେଟୋରୀରେ ମଧ୍ୟ ଆଣ୍ଟିଜେନ, ଆରଟିପିସିଆର ଟେଷ୍ଟ କରାଯାଉଥିଲା। ତେଣୁ ଏଇ ହସ୍ପିଟାଲ ଗୁଡ଼ିକୁ ଏବେ ସରକାର କାମରେ ଲଗେଇବେ, ଅର୍ଥାତ୍ କୋଭିଡ ରୋଗୀ ବର୍ତ୍ତମାନ ଟ୍ରିଟମେଣ୍ଟ ହେବେ। ଯେହେତୁ ବର୍ତ୍ତମାନ ହୁଏଇ ରାଜ୍ୟରେ ବର୍ତ୍ତମାନ କରୋନା ହାଇଜମ୍ପ ମାରୁଛି, କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ଏକ ମାଷ୍ଟର ପ୍ଲାନ ଏବଂ ଦୀର୍ଘସ୍ଥାୟୀ ଗୋଟେ ପ୍ଲାନ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଯୋଉଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଆକଳନ ଦେଖନ୍ତୁ, ପ୍ରତ୍ୟେକ ମାସ ନୂଆ ନୂଆ ଟ୍ରେଣ୍ଡ ଆସୁଛି, ବଢୁଛି।
ନିହାତି ଭାବେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କିଭଳି ଭାବରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଯେଉଁମାନେ କୋଭିଡରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ପାଖରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଠିକ୍ ସମୟରେ, ଠିକଣା ସମୟରେ ପହଞ୍ଚି ପାରିବ, ସେ ନେଇ ସଜାଗ ରହିଛନ୍ତି ସରକାର ଏବଂ ସେ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ହସ୍ପିଟାଲର ଭିତ୍ତିଭୂମିକୁ ବଢ଼ାଯାଉଛି ଏବଂ ବିଶେଷ କରି କିଭଳି ଭାବରେ କୋଭିଡ ହସ୍ପିଟାଲ କାମ କରିବ ସେ ଦିଗରେ ମଧ୍ୟ ସରକାର କାମ କରୁଛନ୍ତି।